ଆମ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଜାଣିବାକୁ ଚାହିଁମୁ ଯେ ଆପଣ ପ୍ରଶାସକ ଥିଲେ, ହଠାତ୍ ରାଜନୀତି ପ୍ରତି ରୁଚି କେମିତି ଆସିଲା?
ମୁଁ ପ୍ରଶାସକ ଥିଲି 10 ବର୍ଷ କାଳ। ମୁଁ ଅବସର ପରେ ବିଶେଷ କିଛି କାର୍ଯ୍ୟକ୍ରମ କରୁନଥିଲି, କେବଳ ସୋଶାଲ ସର୍ଭିସ କରୁଥିଲି, କୃଷକମାନଙ୍କ ପାଇଁ କିମ୍ବା ଛାତ୍ରମାନଙ୍କ ପାଇଁ ଏଭଳି କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଇଛି ଯେ ରାଜନୀତିରେ ଯୋଗ ଦେବା ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ, ରାଜ୍ୟରେ ସବୁଠୁ ଗୋଟେ ପପୁଲାର ଦଳ ବିଜେଡି ବୋଲି କୁହାଯାଉଛି ଏବଂ ସବୁଠୁ ପପୁଲାର ଲିଡର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାବୁନାହାନ୍ତି କି ଯେ ଗୋଟେ ବିଜେଡି ଭଳି ଦଳକୁ ଟକ୍କର ଦେବା, ତାଙ୍କ ବିରୁଦ୍ଧରେ କହିବା, ତାଙ୍କ ବିରୁଦ୍ଧରେ ଲଢ଼ିବା, ଲୋକଙ୍କୁ ବୁଝେଇବା ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ ଆପଣଙ୍କ ପାଇଁ?
ଦେଖନ୍ତୁ, ଯେଉଁଟା ସତ ସେ ସତଟା ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ଲୋକମାନେ ବିଭିନ୍ନ ବିଷୟରେ ଜାଣିବା ଦରକାର। ଗଣତନ୍ତ୍ର ହେଉଛି ବିଭିନ୍ନ ପ୍ରକାରର ତଥ୍ୟଭିତ୍ତିକ ଶାସନ। ଲୋକଙ୍କ ପାଖରେ ଜାଣିବାର ଅଧିକାର ଅଛି, କ'ଣ ଘଟୁଛି, କେଉଁଠି ଘଟୁଛି, ଶାସନ କେମିତି ଚାଲିଛି। ଲୋକମାନଙ୍କର ମନରେ କିଛି ନା କିଛି ତ ଧାରଣା ଅଛି, ତାଙ୍କର କିଛି କିଛି ଅନୁଭୂତି ମଧ୍ୟ ରହିଛି। ସେମାନଙ୍କୁ ଜଣାଇବା ଦାୟିତ୍ୱ ମଧ୍ୟ ରହିଛି ସିଭିଲ ସୋସାଇଟିର ଏବଂ ସାଧାରଣ ବ୍ୟକ୍ତିମାନଙ୍କର। ତେଣୁ ସେ ବିଷୟରେ ଚର୍ଚ୍ଚା କରିବା ଦରକାର। ଲୋକମାନେ ଜାଣିବା ଦରକାର କ'ଣ ହେଉଛି, ପ୍ରକୃତ ଜିନିଷ କ'ଣ, ଯେଉଁ ଜିନିଷଟା ଆମକୁ କୁହାଯାଉଛି ସେଇଟା ସତ ନା ସେ ସତ ପଛରେ ଆଉ କ'ଣ ଅଛି, ଏସବୁ ଜାଣିବାର ଅଧିକାର ଲୋକଙ୍କର ଅଛି। ସେଇଥିପାଇଁ କେବଳ ଯେଉଁ ଦଳ ବର୍ତ୍ତମାନ ଭଲ ସ୍ଥିତିରେ ଅଛି ସେଇ ଦଳ ବିଷୟରେ ହିଁ କଥାବାର୍ତ୍ତା ହେବା କିମ୍ବା ସେଥିରେ ଯୋଗ ଦେଇକି ସେମାନେ ଯାହା କହୁଛନ୍ତି ସେଇଆକୁ ରିପିଟ୍ କରିବା, ମୋ ମତରେ ସେଇଟା ଯଥେଷ୍ଟ ନୁହେଁ।
ତ ଏ ସତକୁ କିଏ ପରିପ୍ରକାଶ କରିବ ଆଉ ଆପଣ କେମିତି ପରିପ୍ରକାଶ କରିବେ?
ଯେଉଁଟା ସତ ସେଇଟା କିଛି ନା କିଛି ବାହାରକୁ ବାହାରି ଆସେ ଏବଂ ସତ କେବେ ଲୁଚି ରହେ ନା। ତେଣୁ ସତ ଯେତେବେଳେ ଆମ ସାମ୍ନାକୁ ଆସୁଛି, ସେଟା ଲୋକଙ୍କୁ କହିବାର ଅସୁବିଧା କ'ଣ?
ତ ଆପଣଙ୍କର ପ୍ଲାନ୍ କ'ଣ କଂଗ୍ରେସକୁ ନେଇ?
କଂଗ୍ରେସରେ ତ ମୁଁ ବର୍ତ୍ତମାନ ଯୋଗ ଦେଇଛି। ମୁଁ ବର୍ତ୍ତମାନ ଗୋଟେ ଯେତେ ନିଷ୍ଠାର ସହିତ ମୁଁ ମୋର ଜୀବନରେ କାମ କରିକି ଆସିଛି, ସେଇଭଳି ନିଷ୍ଠାର ସହିତ ଏଠି ମଧ୍ୟ କାମ କରିବି। ଯାହା ମୋ ନୋଟିସକୁ ଆସିବ ସେଟା ଲୋକଙ୍କ ପାଖରେ ରଖିବି। ବର୍ତ୍ତମାନ ଲୋକଙ୍କର ଯେଉଁ ମୋତେ ଲାଗୁଛି ଯେ ଲୋକଙ୍କର ଯେଉଁ ଅଧିକାର, ସେ ଅଧିକାର ତାଙ୍କ ପାଖରେ ଆଉ ପ୍ରାୟ ନାହିଁ ଏବଂ ସେଇଟା ତାଙ୍କ ପାଖରୁ ଛଡ଼େଇ ନିଆଯାଇଛି। ସେଇ ଅଧିକାର ଲୋକଙ୍କ ପାଖକୁ ଫେରେଇ ଦେବା, ଏଇଟା ମୋର ଆଭିମୁଖ୍ୟ ହେବ।
ଲୋକଙ୍କ ଅଧିକାରକୁ କିଏ ଛଡ଼େଇଲା, ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ତାର ଉତ୍ତର ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଗୋଟେ ଭୋଟ ସର୍ବସ୍ୱ ବ୍ୟବସ୍ଥା ହେଇଛି। ଠିକ୍ ଭୋଟ ସମୟରେ ବିଭିନ୍ନ ପ୍ରକାରର ତାର କୌଶଳ ଅଛି। ସେ କୌଶଳକୁ ପ୍ରୟୋଗ କରିକି ଜିତିବା ଆମେ ଦେଖୁଛୁ, ତାହା ହିଁ ଏକମାତ୍ର କାମ ହେଇଛି। ତେଣୁ ଲୋକଙ୍କର ଭବିଷ୍ୟତ କେଉଁଥିରେ ଅଛି, ତାର ଉନ୍ନତି ଆମେ କେମିତି କରିବା, ଓଡ଼ିଶାର ଉନ୍ନତି କେମିତି କରିବା, ସେ ବିଷୟରେ ଗୋଟେ ଭିଜନ କି ଗୋଟେ କିଛି ଆଭିମୁଖ୍ୟ ମୋତେ ଥିଲା ପରି ଲାଗୁନାହିଁ। ତେଣୁ ଏହି ସମୟରେ ଲୋକଙ୍କ ପାଖରେ ଏଇସବୁ ଜିନିଷ ବି ପହଞ୍ଚାଇବା ଦରକାର। ଲୋକେ ସବୁ ଜିନିଷ ଜାଣିଲେ ସେ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ।
ତ ପଟ୍ଟନାୟକ, ଆପଣଙ୍କୁ ଲାଗୁନି କି ଗୋଟେ ଦୀର୍ଘ 22 ବର୍ଷ ଧରି ଯେଉଁ ଲୋକମାନେ ବୁଝିପାରୁନାହାନ୍ତି ବା ଆପଣମାନେ ବୁଝେଇ ପାରିନାହାନ୍ତି, ଆପଣଙ୍କ ଭଳି କିଛି ଅନ୍ୟ ଦଳର ନେତା ଯେଉଁମାନେ ବୁଝେଇ ପାରିନାହାନ୍ତି, ହଠାତ୍ ଗୋଟେ ସତ୍ୟ ସାମ୍ନାକୁ ଆସିଯିବ, ଲୋକେ ବୁଝିଯିବେ, ପରିବର୍ତ୍ତନ ହେଇଯିବ, ଗୋଟେ ସତ ସାମ୍ନାକୁ ଆସିଯିବ, ଏଇଟା ଗୋଟେ ଓଭର କନଫିଡେଣ୍ଟ ଭଳି ଲାଗୁନି?
ଦେଖନ୍ତୁ, କୌଣସି ନା କୌଣସି ସମୟରେ ତ ଆପଣ ଆରମ୍ଭ କରିବେ। ଯାହା 22 ବର୍ଷ କି 23 ବର୍ଷ ଧରିକି ଚାଲି ଆସିଛି, ଆପଣ ଯଦି କହିବେ ସେଇ ବ୍ୟବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନର ଆବଶ୍ୟକତା ନାହିଁ, ତାହେଲେ ଲୋକ କେମିତି ପରିବର୍ତ୍ତିତ ହେବେ? ଲୋକଙ୍କ ପାଖରେ ଆଗ ସେ ତଥ୍ୟ ଥୋଇବା ଦରକାର, ସେମାନଙ୍କୁ ସତ୍ୟ ଜିନିଷ ଜଣାଇବା ଦରକାର, ତାପରେ ଲୋକଙ୍କ ମନରେ ପରିବର୍ତ୍ତନ ହେବ। ଗଣତନ୍ତ୍ରରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଯଦି ଲୋକଙ୍କୁ ଆଜି ଆମେ ଗୋଟେ କଥା କହିବା, ସେମାନେ ନିଶ୍ଚୟ ବିଷୟରେ ଚର୍ଚ୍ଚା କରିବେ, ଚିନ୍ତା କରିବେ, ସେଇ ଅନୁସାରେ ହିଁ ପରିବର୍ତ୍ତନ ହେବ।
ତ କିନ୍ତୁ ଆପଣ ଜଏନ୍ କରିବା ପରେ, ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖିବା ପରେ ବିଜେଡି ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ବି ଆଣିଛି, ଯୋଉଥିରେ କି କୁହାଯାଇଛି ଯେ ଅବସର ପରେ ଆପଣ କ୍ଷମତାର ଲୋଭ ରଖିଥିଲେ, ବିଜେଡିରେ ଜଏନ୍ କରିବାକୁ ଚାହୁଁଥିଲେ, ରାଜ୍ୟସଭା ଯିବାକୁ ଚାହୁଁଥିଲେ, ଯେହେତୁ ଆଶା ପୂରଣ ହେଲାନି ଆପଣ ଅନ୍ୟ ଦଳକୁ ମଧ୍ୟ ଯିବାକୁ ଚେଷ୍ଟା କରିଥିଲେ, ବିଜେଡିରେ ମଧ୍ୟ ଜଏନ୍ ହେବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ କଂଗ୍ରେସକୁ ବାଛିଲେ। ଆଉ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଯେ ବିଜେଡିର ବଡ଼ ଅଭିଯୋଗର ସତ୍ୟତା କେତେ ଏବଂ ଆପଣଙ୍କ ଷ୍ଟେଟମେଣ୍ଟ କ'ଣ କହିବ?
ଏଥିରେ କୌଣସି ସତ୍ୟତା ନାହିଁ। ମୁଁ କୌଣସି ପଦବୀ ଏଥିପାଇଁ ଲାଳିତ ହେଇନି। ମୁଁ ତ ରିଟାୟାର କରିକି 10 ବର୍ଷ ହେଲାଣି। ମୁଁ 10 ବର୍ଷ ହେଲା ମୁଁ କ'ଣ କରୁଥିଲି ତାହେଲେ? ମୁଁ ତ ବିଭିନ୍ନ ଲୋକଙ୍କ ପାଇଁ ସାମାଜିକ ସ୍ତରରେ କାମ କରୁଥିଲି, କୃଷକମାନଙ୍କ ପାଇଁ କରୁଥିଲି, ଉତ୍କଳ ୟୁନିଭର୍ସିଟିରେ ଯେଉଁ ଆଲୁମିନି ଆସୋସିଏସନ ସେଥିପାଇଁ କାମ କରୁଥିଲି, ଡିଏଭି ସ୍କୁଲର ମ୍ୟାନେଜିଂ କମିଟି ସେଥିରେ କାମ କରୁଥିଲି। ମୁଁ ତ କେବେ କୌଣସି ପଦବୀ କିମ୍ବା କୌଣସି କ୍ଷମତା ୟା ପଛରେ ଗୋଡ଼େଇନି। ଏବଂ ବର୍ତ୍ତମାନ ମୁଁ ବିଜେଡିରେ ଜଏନ୍ କରିବା ପାଇଁ ଚେଷ୍ଟା କରୁଥିଲି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ମିଥ୍ୟା ଖବର।
କିନ୍ତୁ ଆପଣ ରାଜ୍ୟସଭା ଯିବା ପାଇଁ ମଧ୍ୟ ଆଶା ରଖିଥିଲେ ଏବଂ ଲୋଭ ଥିଲା ଆପଣଙ୍କର ବୋଲି ବିଜେଡି ଅଭିଯୋଗ ଆଣୁଛି।
ଯେତେବେଳେ ରାଜ୍ୟସଭାରେ କିଛି ଭେକେନ୍ସି ହୁଏ, ଗୋଟେ ଗୁଜବ ହୁଏ ଯେ ମୁଁ ରାଜ୍ୟସଭାକୁ ଯିବି। ମୁଁ କେବେ ରାଜ୍ୟସଭା ଯିବା ପାଇଁ କୋଉଠି ଲବି କରିନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଏକ ସାଂଘାତିକ ଅଭିଯୋଗ ଆପଣଙ୍କ ନାଁରେ ମଧ୍ୟ ଆସିଛି ବିଜେଡି ପକ୍ଷରୁ ଯେ ଆପଣ କଂଗ୍ରେସରେ ଜଏନ୍ କରିଛନ୍ତି, କିନ୍ତୁ ବିଜେପି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭାବରେ ଟିପ୍ପଣୀ ରଖୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଯାହା କହୁଛି କଂଗ୍ରେସ ପାର୍ଟିରେ ରହିକିରି, ସେଇଟା ମୋର ଯାହା ନିଜର ହୃଦବୋଧ ହେଇଛି ତାହା ହିଁ କହୁଛି। ମୁଁ ଅନ୍ୟ କୌଣସି ପାର୍ଟିର ପ୍ରବକ୍ତା ହିସାବରେ ଯଦି କହିବାର ଥିଲା, ମୁଁ ସେଇ ପାର୍ଟିରେ ଜଏନ୍ କରିପାରିଥାନ୍ତି। ମୁଁ କଂଗ୍ରେସରେ ରହିକି ବିଜେପିର କାହିଁକି କହିବି? ହାସ୍ୟାସ୍ପଦ।
କିନ୍ତୁ ଏସବୁ ଅଭିଯୋଗ ଯଦିଓ ଆପଣ ମନା କରୁଛନ୍ତି ଯେ ଏଇଟା ମିଛ, କୌଣସି ଗୁରୁତ୍ୱ ନାହିଁ, ସତ୍ୟତା ନାହିଁ, ତାହେଲେ ଆପଣଙ୍କ ନାଁରେ ବିଜେଡି ଏଭଳି ଅଭିଯୋଗ ଆଣୁଛି କାହିଁକି?
ସେମାନେ ତ କ'ଣ ଗୋଟେ କହିବେ ନା। ମୁଁ ଯେତେବେଳେ କହିଲି ଏଇସବୁ ଘଟଣା ଘଟୁଛି, ଯୋଉଟାକି ହୁଏତ ସରକାରଙ୍କର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ତାର ବିରୁଦ୍ଧରେ ଯାଉଛି, ଆଉ ସେମାନେ କ'ଣ କହିଥାନ୍ତେ ଯେ ମୁଁ ଯାହା କହିଛି ସବୁ ଠିକ୍ କହିଛି? କ'ଣ ତ ଗୋଟେ କହିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ବିଜେଡି ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ମୁଖ୍ୟ ଶାସନ ସଚିବ ପଦରେ ଆପଣ ଥିଲେ ଏବଂ ଅବସର ପରେ ମଧ୍ୟ ସୋସିଆଲ ସର୍ଭିସ କରୁଥିଲେ, ଯାହା ଆପଣ କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ସରକାରୀ ସ୍ତରରେ ଥିଲେ, ଅଫିସର ଭାବରେ, ଆଇଏଏସ୍ ଅଫିସର ଭାବରେ କାମ କରୁଥିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ, ସେଠାକାର ଏକ୍ସପିରିଏନ୍ସ, ସେତେବେଳକର କାମ, ବର୍ତ୍ତମାନ ଆପଣ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ସମୟ ବଦଳି ଯାଇଛି, ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ବିସ୍ତୃତ ଭାବେ କହିବେ କି ସେତେବେଳେ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ଆସିଛି?
ଗୋଟିଏ ଜିନିଷ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ସେଇ ସମୟରେ ସରକାର ଖୁବ୍ ଓପନ୍ ଥିଲେ। ଯେକୌଣସି ଲୋକ ସେକ୍ରେଟେରିଏଟକୁ ଆସିପାରୁଥିଲେ, ସାମ୍ବାଦିକମାନେ ଆସିପାରୁଥିଲେ, ସାଧାରଣ ଲୋକ ମଧ୍ୟ ଆସିପାରୁଥିଲେ, ତାଙ୍କର ଗୁହାରି କହିପାରୁଥିଲେ। ମୁଁ ଚିଫ୍ ସେକ୍ରେଟାରୀ ଥିଲାବେଳେ ମଧ୍ୟ ଅନେକ ସାଧାରଣ ଲୋକ ଆସିଛନ୍ତି, ମୋ ସହିତ ମିଶିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ସେକ୍ରେଟେରିଏଟ ଭିତରକୁ କାହାରିକି ପ୍ରବେଶ ମନା। ସରକାରୀ ଅଫିସରମାନେ ସେମାନେ ଦେଖିବାକୁ, ଭେଟିବା ପାଇଁ ଚାହୁଁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରୁନାହାନ୍ତି। ତେଣୁ ସେ ବ୍ୟବସ୍ଥାରେ ତ ନିଶ୍ଚିତ ଭାବରେ ମୁଁ ଦେଖୁଛି ଯେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି।
ଏ ପରିବର୍ତ୍ତନ କିଏ ଆଣିଛି?
ସରକାର ଆଣିଛନ୍ତି, ଆଉ କିଏ ଆଣିଛି? ଏଟା ଅତି ସ୍ପଷ୍ଟ। ଯଦି ସରକାର ଚାହିଁବେ ଲୋକଙ୍କ ସହିତ ମିଶିବା ପାଇଁ, ତାହେଲେ ସରକାର ମିଶିପାରିବେ। ଯଦି ସରକାର ଚାହିଁବେ ନାହିଁ କାହା ସହିତ ମିଶିବା ପାଇଁ, ତାହେଲେ ସରକାର ସେ ବ୍ୟବସ୍ଥାକୁ ବଦଳାଇ ଦେବେ, କାହା ସାଙ୍ଗରେ ଭେଟିବେନି।
ତ ବର୍ତ୍ତମାନ ସ୍ଥିତିରେ କ'ଣ ପରିବର୍ତ୍ତନ ହେବା ଦରକାର ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ମୁଁ କହିବି, ସର୍ବପ୍ରଥମେ ଲୋକମାନଙ୍କ ପାଇଁ ଫ୍ରି ଆକ୍ସେସ୍ ରହିବା ଦରକାର। ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯିବା ଦରକାର। ଏମ୍ଏଲ୍ଏ ମାନଙ୍କର ଭଏସ୍, ମନ୍ତ୍ରୀମାନଙ୍କର ଭଏସ୍, ବର୍ତ୍ତମାନ ଯାହା ସେମାନଙ୍କଠୁ ଆମେ ଶୁଣୁଛୁ, ଲୋକଙ୍କଠୁ ଆମେ ଶୁଣୁଛୁ ଯେ ଏମ୍ଏଲ୍ଏଙ୍କ ପାଖକୁ ଗଲେ କିଛି ଲାଭ ହେଉନି, ମନ୍ତ୍ରୀଙ୍କ ପାଖକୁ ଗଲେ କିଛି ଲାଭ ହେଉନି। ସମସ୍ତେ କହୁଛନ୍ତି ସେକ୍ରେଟାରିଏଟ୍ ଯାଆନ୍ତୁ, ଥାର୍ଡ ଫ୍ଲୋର ଯାଆନ୍ତୁ। ସେକ୍ରେଟାରିଏଟ୍କୁ କେହି ଯାଇପାରୁନାହାନ୍ତି। ଅତି କମ୍ରେ ୟାର ଏଇ ବ୍ୟବସ୍ଥାର ତ ପରିବର୍ତ୍ତନ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତଙ୍କର ଯିବାର ଅଧିକାର ଅଛି, ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କରିବାର ଅଧିକାର ସମସ୍ତଙ୍କର ରହିଛି। ସେ ଅଧିକାରକୁ କାହିଁକି ମନା କରିଦିଆଯାଉଛି?
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଏଇ ଯୋଉ କଟକଣା କଥା ଆପଣ କହୁଛନ୍ତି, ସୁଯୋଗ ମିଳୁନଥିବା କଥା କହୁଛନ୍ତି, ତାହେଲେ ଇଲେକ୍ସନରେ କେମିତି ବିଜୁ ଜନତା ଦଳ ଲଗାତାର ଜିତି ଜିତି ଆସୁଛି, ଲୋକେ ଆକ୍ସେପ୍ଟ କରୁଛନ୍ତି ଏବଂ ଡେମୋକ୍ରାସିରେ ଭୋଟ ମଧ୍ୟ ମିଳୁଛି ସେଇ ଦଳକୁ?
ଇଲେକ୍ସନ ଜିତିବା ଏବଂ ପ୍ରଶାସନଟାକୁ ଲୋକାଭିମୁଖୀ କରିବା, ୟା ଭିତରେ ଫରକ ଅଛି। ଇଲେକ୍ସନ ଜିତିବା ପାଇଁ ଅନେକ ପ୍ରକାରର କୌଶଳ ପ୍ରୟୋଗ କରାଯାଏ। ଆପଣ ମଧ୍ୟ ସେ ବିଷୟରେ ଜାଣିଛନ୍ତି। ତାକୁ ମୁଁ ଏଠି ଆଉ ପ୍ରକାଶ କରିବାଟା ଉଚିତ ମନେ କରୁନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ସେତେବେଳେ ଆମେମାନେ ମଧ୍ୟ ଆପଣଙ୍କର ରିଆକ୍ସନ ନେଇଛୁ। ଚିଫ୍ ସେକ୍ରେଟାରୀ ଥିଲାବେଳେ ମଧ୍ୟ ଆପଣଙ୍କୁ ସେତେବେଳେ କୁହାଯାଉଥିଲା, ଯେତେବେଳେ ଆପଣ ପ୍ରମୁଖ ସଚିବ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟ ଶାସନ ସଚିବ ହେଲେ, କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଙ୍କଟ ମୋଚନ ହେଉଛନ୍ତି ବିଜୟ ପଟ୍ଟନାୟକ। ସେତେବେଳେ ଆପଣ ପାଖରେ ରହି ସବୁ ଜିନିଷ ଜାଣୁଥିଲେ। ଏବେ ଆପଣ ବିରୋଧୀ ଦଳରେ ଜଏନ୍ କରିଛନ୍ତି। ଏବେ ଏଣିକି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ପଡ଼ିବ, ଭୁଲ ଯାହା ତା ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ଆପଣଙ୍କୁ କ୍ରିଟିସାଇଜ କରିବାକୁ ପଡ଼ିବ। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବାକୁ ପଡ଼ିବ, ଆପଣ ରୋକଠୋକ କହିବେ?
ଯେଉଁଟା ସତ ସେଟା କହିବାର ଅସୁବିଧା କ'ଣ? ସେଥିରେ କିଛି ସଂକୋଚ ରଖିବା କଥା ନୁହେଁ। ମୋର ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଯେଉଁଟା ସତ ସେଟା ସତ ନା, ଆମେ କହିବାନି କାହିଁକି?
କିନ୍ତୁ ସେତେବେଳେ ତ ଆପଣ କହୁଥିଲେ ଯେ ଫ୍ରିଡମ୍ ଦିଅନ୍ତି କାମ କରିବାକୁ, ପପୁଲାର ସ୍କିମ୍ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବାକୁ କୁହନ୍ତି ଏବଂ ଲୋକଙ୍କ ପାଇଁ କାମ କରିବାକୁ ଡେଡଲାଇନ୍ ଦିଅନ୍ତି। ସେଇ ଟିପ୍ପଣୀ ବି ଆମେ ଶୁଣିଥିଲୁ ସେତେବେଳେ।
ତାହା ସତ ଥିଲା।
କିନ୍ତୁ ଏବେ ଯଦି ଆପଣ ଷ୍ଟେଟମେଣ୍ଟ ବଦଳେଇବେ, କଣ୍ଟ୍ରାଡିକ୍ଟ ହବ, ଲୋକେ ଆକ୍ସେପ୍ଟ କରିବେ କି ଆପଣଙ୍କୁ?
ସେତେବେଳେ ଯାହା ଘଟଣା ଥିଲା ମୁଁ ସେୟା କହୁଥିଲି। ମୁଁ ତ ମୂଳରୁ କହି ରଖିଛି ଯେ ବର୍ତ୍ତମାନର ଅବସ୍ଥା ଏବଂ ସେଦିନର ଅବସ୍ଥା ଭିତରେ ମୁଁ ଢେର ପାର୍ଥକ୍ୟ ଲକ୍ଷ୍ୟ କରୁଛି।
ବର୍ତ୍ତମାନ ପ୍ରତ୍ୟେକ କଥାରେ ଯେକୌଣସି ସେକ୍ରେଟାରୀଙ୍କୁ ଆପଣ ବର୍ତ୍ତମାନ କଥା ହୁଅନ୍ତୁ, ସମସ୍ତେ କହୁଛନ୍ତି ଆଜ୍ଞା ଥାର୍ଡ ଫ୍ଲୋର ନ କହିଲେ ଆମେ କିଛି କରିପାରିବୁନି। ଏ ଅବସ୍ଥା ତ ନଥିଲା। ମୁଁ ଯେତେବେଳେ ସରକାରରେ ଥିଲି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେକ୍ରେଟାରୀ ମାନେ ସିଧାସଳଖ ଆସୁଥିଲେ, କଥାବାର୍ତ୍ତା କରୁଥିଲେ, ଚିଫ୍ ସେକ୍ରେଟାରୀ ମାନେ ଆସୁଥିଲେ, ମନ୍ତ୍ରୀମାନେ ଆସୁଥିଲେ, ଏମଏଲଏ ମାନେ ଆସୁଥିଲେ। ମୁଁ ତ ଏଇଗୁଡ଼ାକର ପ୍ରତ୍ୟକ୍ଷଦର୍ଶୀ। ବର୍ତ୍ତମାନ ତ ସେ ଅବସ୍ଥା ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ତ ସେତେବେଳର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଆପଣଙ୍କର ବର୍ତ୍ତମାନର ଟିପ୍ପଣୀ କ'ଣ ରହିବ?
ମୁଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଯାଇଛି ସେଇ ବିଷୟରେ ହିଁ କହିବି ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ ମୁଁ କହିପାରିବିନି। ଅବଗତ ରହିବା ଦରକାର। ଯଦି ନାହାନ୍ତି ତାହେଲେ ଅବଗତ କେମିତି ହେବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ତାଙ୍କ ପାଖରେ ଖବର କେମିତି ପହଞ୍ଚିବ, ଯଦି ପହଞ୍ଚୁନି ତାହେଲେ ତାର ବ୍ୟବସ୍ଥା କରିବା ଦରକାର। ଆଉ ଯଦି ଖବର ପହଞ୍ଚିକରି ମଧ୍ୟ ସେ କିଛି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ।
ଆପଣ ରିଟାୟାରମେଣ୍ଟ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ କଥା ହେଇଥିଲେ?
ହଁ, ରିଟାୟାରମେଣ୍ଟ ପରେ ମୁଁ ଅନେକ ଦିନ ଧରି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ବିଗତ 2-3 ବର୍ଷ ଧରି ମୁଁ ଦେଖୁଛି ଯେ ସେ ଆଉ କାହାରି ସହିତ କଥାବାର୍ତ୍ତା କରିବା ପାଇଁ ଆଉ ସୁବିଧା ନାହିଁ।
ସେତେବେଳେ ଆପଣ କହିନଥିଲେ କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ବର୍ତ୍ତମାନରେ ପରିବର୍ତ୍ତନ କ'ଣ ଆସୁଛି କ'ଣ ନାହିଁ, ସେ ବିଷୟରେ କେବେ କଥା ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ମୁଁ ମଝିରେ ମଝିରେ ରିଟାୟାରମେଣ୍ଟ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି ଏବଂ ସେ ଯେତେବେଳେ ମୁଁ ତାଙ୍କ ସହିତ ଭେଟିଛି, ସେ ଖୁବ୍, ମୁଁ ତ କହିବି, ସୌହାର୍ଦ୍ଦ୍ୟର ସହିତ ମୋ ସହିତ କଥାବାର୍ତ୍ତା ହେଇଛନ୍ତି। ଏଟାକୁ ମୁଁ ମନା କରିବିନି। କିନ୍ତୁ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ, କୌଣସି ଲୋକ ତାଙ୍କ ପାଖକୁ ଯାଇପାରୁନାହାନ୍ତି ମୁଁ ଜାଣିବାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଆପଣ କଂଗ୍ରେସରେ ଜଏନ୍ କରିସାରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଏଆଇସିସି ପ୍ରେସିଡେଣ୍ଟଙ୍କୁ ମଧ୍ୟ ଭେଟିଛନ୍ତି, ରାହୁଲ ଗାନ୍ଧୀଙ୍କ ସହ କ'ଣ ଆପଣଙ୍କର ଆଲୋଚନା ହେଲା ଓଡ଼ିଶା କଣ୍ଟେକ୍ସଟରେ?
ସେ ଓଡ଼ିଶାରେ କ'ଣ ଘଟୁଛି, କଂଗ୍ରେସର ଅବସ୍ଥା କ'ଣ, ଆସନ୍ତା ଦିନମାନଙ୍କରେ କ'ଣ କରିବା ଉଚିତ, ସେସବୁ ବିଷୟରେ ମୋ ସହିତ ଆଲୋଚନା କରିଛନ୍ତି। ମୁଁ ମଧ୍ୟ ଫ୍ରାଙ୍କଲି ଯାହା ମୋର ନିଜର ଫିଲିଂ ମୁଁ ସେଇଟା ତାଙ୍କୁ କହିଛି।
ସାରା ଦେଶରେ ଆପଣ ଜାଣିଛନ୍ତି କଂଗ୍ରେସର ଅବସ୍ଥା କ'ଣ। ଇଭେନ୍ ଓଡ଼ିଶାରେ ମଧ୍ୟ ଯେଉଁଠି ବାଇ ଇଲେକ୍ସନ ହେଲା ସେଠି ଅମାନତ ବି ଦଳ ପାଉନି। ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସକୁ ଯାଇ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ଆପଣଙ୍କୁ, ଆପଣ କାମ କରିବେ, ଓଡ଼ିଶା ପାଇଁ କିଛି କରିବେ, ବର୍ତ୍ତମାନର ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିଦେବେ ଏବଂ ଏହା ସକ୍ଷମ ବି ହେବେ, ଲାଗୁଛି ଆପଣଙ୍କୁ? ଗୋଟେ ନେଗେଟିଭ ଭାଇବ୍ସ ଆସୁନି ଆପଣଙ୍କ ମାଇଣ୍ଡରେ?
ବର୍ତ୍ତମାନ ଅବସ୍ଥାରେ ଗୋଟେ ବିକଳ୍ପର ଆବଶ୍ୟକତା ରହିଛି ଏବଂ ଆଜିକା ଦିନରେ ବିକଳ୍ପ କହିଲେ କଂଗ୍ରେସ, ଆଉ ତ ବିକଳ୍ପ ମୁଁ ଦେଖୁନି। ତେଣୁ ସେ କୋଉଠି କୋଉ ଷ୍ଟେଟ୍ରେ କ'ଣ କରୁଛି, ବର୍ତ୍ତମାନ କେତେ ଇଲେକ୍ସନରେ କେତେ ରେଜଲ୍ଟ ପାଇଲା, ଭୋଟ ପାଇଲା, ସେସବୁ ପଛ କଥା। କିନ୍ତୁ ସେ ତ ଗୋଟେ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ତ ଅଛି ନା, ତେଣୁ ସେ ପ୍ଲାଟଫର୍ମକୁ ବ୍ୟବହାର କରିବା ଉଚିତ। ବିରୋଧୀ ଦଳର ଯେଉଁ ଭୂମିକା ଅଛି, ସେଇ ଭୂମିକା ତ କଂଗ୍ରେସ ହିଁ କରିପାରିବ ଠିକ ଭାବରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଅଛି, ଆପଣ କେମିତି ଭାବୁଛନ୍ତି ଯେ କଂଗ୍ରେସ ବିକଳ୍ପ ହେଇଯିବ?
ମୁଁ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସ ୟା ଭିତରେ ମୁଁ ଗୋଟେ କିଛି ତୁଳନାତ୍ମକ ବିବରଣୀ ଏଇଠି ଥୋଇବା ପାଇଁ ଚାହୁଁନି କି ମୁଁ କୋଉ ଦଳକୁ ଗଲେ କ'ଣ ଲାଭ ହେଇଥାନ୍ତା ସେ ହିସାବ ମଧ୍ୟ ମୁଁ ରଖୁନି। ମୁଁ ଦେଖିଲି ଯେ ମୋର ଯାହା ଚିନ୍ତାଧାରା, ମୁଁ ଗୋଟେ ଉଦାରବାଦ ଚିନ୍ତାଧାରାରେ ବିଶ୍ୱାସ କରେ ଏବଂ ମୋର ଯେଉଁ ଆଇଡିଓଲୋଜି, ମୋର ଯେଉଁ ଆଭିମୁଖ୍ୟ, ମୋର ଯେଉଁ ଷ୍ଟାଇଲ, ମୁଁ ସେଟା ଦେଖିଲି ଏଇଟା କଂଗ୍ରେସ ପାଇଁ, କଂଗ୍ରେସ ଭିତରେ ସେଟା ସଫଳ ହେବାର ସମ୍ଭାବନା ଅଧିକ, ତେଣୁ ମୁଁ କଂଗ୍ରେସକୁ ବାଛିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ରାଜ୍ୟ କଂଗ୍ରେସରେ ସବୁବେଳେ ଗୋଟେ ଗୋଷ୍ଠୀ କନ୍ଦଳ ଏବଂ ବୟାନବାଜି ଥାଏ ଏବଂ ହାଇକମାଣ୍ଡକୁ ଅବଗତ କରିବା ଗୋଟେ ଓଲ୍ଡ କଲଚର ବୋଲି କୁହାଯାଏ, ଏସବୁରେ କେମିତି ଆପଣ ନିଜକୁ ମ୍ୟାନେଜ କରି ଚାଲିବେ?
ଯେକୌଣସି ଦଳରେ କିଛି ନା କିଛି ଗ୍ରୁପ୍ସ ରହିବା ସ୍ୱାଭାବିକ। ମୁଁ ଯେତେ ଦୂର ବାହାରେ ରହିକି ଦେଖୁଛି, ଏ ପ୍ରକାରର ଗ୍ରୁପିଜମ ସବୁ ଦଳରେ ଅଛି ଏବଂ ତା ଭିତରେ ହିଁ ସମସ୍ତେ କାର୍ଯ୍ୟ କରନ୍ତି ଏବଂ ଗୋଟିଏ ସୁସ୍ଥ ଗଣତନ୍ତ୍ରରେ ବିଭିନ୍ନ ପ୍ରକାରର ମତ ରହିବା ସ୍ୱାଭାବିକ, ମୁଁ ତ କହିବି ଉଚିତ। ତେଣୁ ଏଥିପାଇଁ ବିଚଳିତ ହେବାର କୌଣସି କାର୍ଯ୍ୟକ୍ରମ, କୌଣସି କାରଣ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଏଆଇସିସି ପକ୍ଷରୁ କୁହାଯାଏ ଆପଣଙ୍କୁ ଇଲେକ୍ସନ ଲଢ଼ିବା ପାଇଁ, ଆପଣ ଏମଏଲଏ ଭାବେ ଲଢ଼ିବେ ନା ଏମପି ଭାବେ ଲଢ଼ିବେ?
ଏଆଇସିସି ଯେତେବେଳେ ଏ ପ୍ରକାର ନିଷ୍ପତ୍ତି ନେବେ, ସେ ତ ମୋତେ ପଚାରିକି ନେବେ। ସେହି ସମୟରେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଭଳି ଗୋଟେ ନିଷ୍ପତ୍ତି ନେବା ଯେଉଁଥିରେ କି ସେମାନଙ୍କର ଅନୁମତି ରହିବ, ମୋର ମଧ୍ୟ ସହମତି ରହିବ।
ନାଇଁ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କର ଇଚ୍ଛା ଅଛି କି?
ନିଶ୍ଚୟ, ମୁଁ ତ ମୂଳରୁ ସେଇଟା କ୍ଲାରିଫାଇ କରିଦେଇଛି।
ହଁ, ମୁଁ ସେୟା ପଚାରୁଛି, ଯେହେତୁ ବିଧାୟକ ପ୍ରାର୍ଥୀ ଭାବରେ ନା ସାଂସଦ ପ୍ରାର୍ଥୀ ଭାବରେ ଆପଣଙ୍କର ଇଚ୍ଛା ଅଛି? ଏଇଟା ମୁଁ ବ୍ୟକ୍ତିଗତ ମତ ଜାଣିବାକୁ ଚାହୁଁଛି, ତାପରେ ତ ପାର୍ଟିର ଷ୍ଟାଣ୍ଡ ଆସିବ।
ଯାହା AICC ମୋତେ କହିବ, ମୁଁ ସେଇଭଳି ଭାବରେ ଅବତୀର୍ଣ୍ଣ ହେବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ ବର୍ତ୍ତମାନ ଦେଶର ସ୍ଥିତି କଂଗ୍ରେସରେ ବା ସାରା ରାଜ୍ୟରେ, ଯଦି ଆପଣ ଓଡ଼ିଶା କଥା ବି ଯଦି କୁହାଯାଏ, 2024ରେ ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି? ସାଧାରଣ ନିର୍ବାଚନକୁ ଯଦି ତୁଳନା କରାଯାଏ ଏବଂ ଆଖି ଆଗରେ ଯଦି ଇଲେକ୍ସନକୁ ଯଦି ନିଆଯାଏ, ତାହେଲେ ଓଡ଼ିଶାରେ କଂଗ୍ରେସର ଚିତ୍ର ଏବଂ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ?
2024 ନିର୍ବାଚନ ଆହୁରି ବର୍ଷେ ଉପରେ ରହିଛି। ତେଣୁ ବର୍ଷକ ଭିତରେ ବର୍ତ୍ତମାନର ଅବସ୍ଥାରେ ପରିବର୍ତ୍ତନ ହେବା କିଛି ବିଚିତ୍ର ନୁହେଁ। କାରଣ ଗୋଟେ ବର୍ଷ ସମୟ ନିର୍ବାଚନ ପରିପ୍ରେକ୍ଷୀରେ ଯଥେଷ୍ଟ ସମୟ ଏବଂ ମୋର ତ ଦୃଢ଼ ବିଶ୍ୱାସ ଯେ ଏଇ ବର୍ଷେ ଭିତରେ ଅନେକ କିଛି ପରିବର୍ତ୍ତନ ଆସିବ ଏବଂ କଂଗ୍ରେସ ପୁଣି ଥରେ ପାୱାରକୁ ଆସିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କଂଗ୍ରେସରେ ଜଏନ୍ କରିବା ପରେ ମୁଁ ଜାଣିନି ଆପଣ ଶୁଣିଛନ୍ତି କି ନାହିଁ, କୁହାଯାଉଛି ଯେ ବିଜୟ ପଟ୍ଟନାୟକଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ, ହୁଏତ ସେ ଫେସ୍ ହେଇପାରନ୍ତି ଓଡ଼ିଶା କଂଗ୍ରେସର ଏବଂ ଅନେକ ପୂର୍ବତନ ବ୍ୟୁରୋକ୍ରାଟ୍ସ ଆଉ କିଛି ଅନ୍ୟ ଦଳର ନେତା ସବୁ ଜଏନ୍ କରିବେ ଖୁବ୍ ଶୀଘ୍ର। ଏ ଚର୍ଚ୍ଚାର ସତ୍ୟତା କେତେ?
ଅନ୍ୟ ଅନେକ ଲୋକ ଜଏନ୍ କରିବା ପାଇଁ ନିଶ୍ଚୟ ଇଚ୍ଛୁକ ଥିବେ, ମୁଁ ଏଟାକୁ ମନା କରୁନି। ଏବଂ ମୁଁ କ'ଣ ପଦପଦବୀ ପାଇବି ସେଟା ତ ପଛ କଥା। ବର୍ତ୍ତମାନ ମୁଁ ଯୋଗ ଦେଇଛି ଏବଂ ନିଷ୍ଠାର ସହିତ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ତାହା ମୁଁ ପାଳନ କରିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ ଏବଂ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଏମିତି କ'ଣ ମୁଦ୍ଦା ଅଛି ଆପଣଙ୍କ ପାଖରେ, ଏମିତି କୌଣସି ପ୍ରସଙ୍ଗ ଅଛି ଯାହାକୁ ନେଇ ଆପଣ ରାସ୍ତାକୁ ଓହ୍ଲେଇବେ, ଲୋକଙ୍କୁ ବୁଝେଇବେ ଏବଂ 2024ରେ ଗୋଟେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ ରାଜ୍ୟରେ? ତ ସିଧାସଳଖ ପ୍ରଶ୍ନ ଯଦି କୁହାଯାଏ, ପ୍ରସଙ୍ଗ କ'ଣ, ମୁଦ୍ଦା କ'ଣ ଆପଣଙ୍କ ପାଖରେ?
ଏଭଳି ଅନେକ ମୁଦ୍ଦା ରହିଛି, ଅନେକ ପ୍ରସଙ୍ଗ ରହିଛି, ଆପଣମାନେ ସେଟାକୁ ଜାଣିଛନ୍ତି। ଓଡ଼ିଶାର ଲୋକଙ୍କୁ କଣ୍ଟ୍ରାକ୍ଟ ମିଳୁନି, ଓଡ଼ିଶାର ଲୋକଙ୍କୁ ଟ୍ରାନ୍ସପୋର୍ଟେସନ ମିଳୁନି, ଓଡ଼ିଶାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କାମ ମିଳୁନି, ଓଡ଼ିଶାର ଲୋକଙ୍କୁ ଚାକିରି ଯେତିକି ଯେଉଁ ପରିମାଣରେ ମିଳିବା କଥା ମିଳୁନି, ତାହେଲେ ଓଡ଼ିଶାର ଉନ୍ନତି ହେବ କେମିତି? ଏଭଳିଆ ସବୁ ବହୁତ ବଡ଼ ବଡ଼ ପ୍ରସଙ୍ଗ, ଏ ବିଷୟରେ ବିତର୍କ ହେବା ଦରକାର ଏବଂ ଲୋକମାନେ ଏ ବିଷୟରେ ସଚେତନ ହେବା ଦରକାର। ତାହା ହିଁ ମୋର ପ୍ରଥମ ଦାୟିତ୍ୱ ରହିବ ବୋଲି ମୁଁ ଭାବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଏ ଥିଲେ ବିଜୟ ପଟ୍ଟନାୟକ, ଯିଏକି ନୂଆ କରି କଂଗ୍ରେସରେ ଜଏନ୍ କରିଛନ୍ତି ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ସେ ବେଶ ପରିଚିତ ଏବଂ ସେ କଂଗ୍ରେସରେ ଜଏନ୍ କରିବା ପରେ ତାଙ୍କ ଆଭିମୁଖ୍ୟ କ'ଣ ରହିବ ଏବଂ ସେଇ କେଉଁ ପ୍ରସଙ୍ଗ ନେଇ ଆଗକୁ ବଢ଼ିବେ ଏବଂ ଦଳର ଆଭିମୁଖ୍ୟକୁ ନେଇ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
Thank you.